ଯେ ପନ୍ନୁ ଯଦି ତାର ଏତିକି ସାହସ ଅଛି ଓଡ଼ିଶା ମାଟିରେ ଆତଙ୍କବାଦ ଚଳାଇବା ପାଇଁ, ତାହେଲେ ସେ ଆମ ସାମ୍ନାକୁ ଆସୁ, 5 ମିନିଟ୍ ଭିତରେ ତା ଖେଳ ଖତମ କରିବୁ।
ଆମକୁ ସେ କାହିଁକି ଟେରରିଷ୍ଟ କହିଲା? ଆମ ଟେମ୍ପଲ ସିଟିକି ଟେରରିଷ୍ଟ ସେଠି କହିବାର ତାର ଅଧିକାର କ'ଣ ଅଛି? ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି, ପନ୍ନୁ ଯେଉଁ ହିସାବରେ କହିଲା ଯେ ଭୁବନେଶ୍ୱର ଟେମ୍ପଲ ସିଟି ନୁହଁ, ଟେରର ସିଟି, ଆମେ ଟେରରିଷ୍ଟ ନୁହଁ। ଏଇଟା ସମସ୍ତ ଓଡ଼ିଶାବାସୀଙ୍କୁ ହୃଦୟକୁ ଟଚ୍ କରିବା ଦରକାର। ଆଜି କେବଳ କେଶରିଆ ହିନ୍ଦୁ ବାହିନୀ ତାର ନିଜର ହିନ୍ଦୁତ୍ୱକୁ ପରିଚୟ ଦେବାକୁ ଯାଇ ଆଜି ଯେଉଁ ଷ୍ଟ୍ରାଇକ୍ କରୁଛି, ପ୍ରତ୍ୟେକ ଓଡ଼ିଶାର ଆପଣମାନଙ୍କର ବି ଆଜି ଦାୟିତ୍ୱ ଅଛି ଯେ ପନ୍ନୁକୁ ଠିକ୍ ଜବାବ ଦେବା ପାଇଁ। ପନ୍ନୁ ଖଲିସ୍ତାନୀ, ସିଏ ଖଲିସ୍ତାନ ପାଇଁ ଚେଷ୍ଟା କରୁଛି, କ'ଣ କରୁଛି, ଆମର ତା ବିଷୟରେ କିଛି କହିବାର ନାହିଁ। କିନ୍ତୁ ଆମର କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ଟେରରିଷ୍ଟ ନୁହଁ। ଓଡ଼ିଶା ଲୋକ ସାଧୁ ସନ୍ତର ରାଜ୍ୟ ଇଏ, ଜ୍ଞାନୀ ଗୁଣୀଙ୍କ ରାଜ୍ୟ, ଯେଉଁ ରାଜ୍ୟରେ କି ଦେଶ ସ୍ୱାଧୀନତା କରିବା ପାଇଁ ବଡ଼ ବଡ଼ ଲୋକଙ୍କର ବହୁ ଅବଦାନ ଅଛି। ଆମକୁ ସେ କାହିଁକି ଟେରରିଷ୍ଟ କହିଲା? ଆମ ଟେମ୍ପଲ ସିଟିକି ଟେରରିଷ୍ଟ ସେଠି କହିବାର ତାର ଅଧିକାର କ'ଣ ଅଛି? ସେଥିପାଇଁ ମୁଖ୍ୟ ପ୍ରସଙ୍ଗ କେଶରିଆ ହିନ୍ଦୁ ବାହିନୀ ଆମର ପ୍ରସଙ୍ଗ ବହୁତ ଅଛି, କିନ୍ତୁ ଆଜିର ପ୍ରସଙ୍ଗ ବିଷୟରେ ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ହେଉଛି, ଆଜିଠୁ ଆମର ସମସ୍ତଙ୍କ ଆଗରେ ଦାବି ଉପସ୍ଥାପନ କରିବୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖକୁ ଯିବୁ ଯେ ଯେଉଁ ପନ୍ନୁ ଯେଉଁ ପ୍ରକାର ଆମକୁ ନିନ୍ଦିତ କରିଛି, ପନ୍ନୁ ଯେଉଁ ପ୍ରକାର ଓଡ଼ିଶାବାସୀଙ୍କୁ ଅପମାନ କରିଛି, ସେଇଟା ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁ ସମସ୍ତେ ଏକତ୍ରିତ ହେବାର ସମୟ ଆସିଯାଇଛି। ତେଣୁ ଭାଇମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଏକାଠି ହୋଇ ଆମ ସ୍ୱାଭିମାନ ପାଇଁ ଲଢ଼େଇ କରିବେ।
ମୁଁ ଏ କେଶରିଆ ହିନ୍ଦୁ ବାହିନୀର ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ଗ୍ରହଣ କରୁଛି। ଆଜିର ମେନ୍, ମୋ ନାଁ ଅମରେଶ କୁମାର ସାମନ୍ତ। ଆଜିର ମେନ୍ ଆମର ପଏଣ୍ଟ ହେଉଛି ଗୋ ହତ୍ୟା, ଗୋ ସୁରକ୍ଷା। ତାପରେ ଆମେ ଆଜି ଗୋଟେ ଧାରଣା ଦେଇଛୁ ଆଜି ଆମର କାର୍ଯ୍ୟାଳୟରେ, ଗୋ ଚାଲାଣ କେମିତି ବନ୍ଦ ହେବ ଆଉ ସାରା ରାଜ୍ୟ ଜିଲ୍ଲାମାନଙ୍କର କେମିତି ଗୋମାତାଙ୍କ ପାଇଁ ଆମର ସୁରକ୍ଷା ଦିଆଯିବ, ପ୍ଲସ୍ ଆମର ଗୋଶାଳା ସବୁ କେମିତି କରାଯିବ, ତା ପାଇଁ ଆମେ ବହୁତ ମାନେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ଆମେ ଚେଷ୍ଟିତ। ଆଉ ତାଙ୍କୁ ବି ଆମ ମାନପତ୍ର ଦେଇଛୁ, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ସରକାର ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଆଉ ପ୍ରତ୍ୟେକ ବ୍ଲକରେ ଆମର ଗୋଶାଳା ଖୋଲାଯିବ। ସେଇଟା ଆମର ଭାରତୀୟ, ଭାରତ ତ ଛାଡ଼ନ୍ତୁ, ସାରା ଓଡ଼ିଶା ମାଟିର ଜନସାଧାରଣ ଏହାକୁ ଗ୍ରହଣ କରିବାକୁ ଯୋଗ୍ୟ ନୁହନ୍ତି। କାରଣ ସିଏ ଧମକ ଦେଇଛି ଆମର ଏ ଟେମ୍ପଲ ସିଟିକି ଟେରର ସିଟି କରିବା ପାଇଁ। ସେ ଯେଉଁ ଧମକ ଦେଇଛି, ସେଟା କଦାପି ଜଗନ୍ନାଥ କରେଇ ଦେବେ ନାହିଁ। ଏମିତି ବହୁତ ଟେରରିଷ୍ଟ ଆସିଛନ୍ତି, ବହୁତ ଟେରର ଯାଇଛନ୍ତି। ଯେତେବେଳେ ଆମର ମୋଗଲ ଶାସନ ବେଳେ କିଛି ଆମର ଅସୁବିଧା କରିବା ହେଇନି, କୌଣସି କ୍ଷତି ବି ହେଇନାହିଁ। ତେଣୁ ଆମେ ଦୃଢ଼ତା ଭାବରେ ତାକୁ ଆମେ ଲଢ଼େଇ କରିବୁ।
ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବଂ ବାଂଲାଦେଶରେ ଯେଉଁ ହିନ୍ଦୁ ସାଧୁଙ୍କୁ ଗିରଫ କରାଯାଇଛି, ଭାରତ ସରକାର ତାଙ୍କ ନିଜ ଉଦ୍ୟମରେ ସେଠାରେ ଅତ୍ୟାଚାରକୁ ବନ୍ଦ କରାଯାଇ ହିନ୍ଦୁ ମନ୍ଦିରକୁ ଭଙ୍ଗାଯାଉଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାକୁ ବନ୍ଦ କରି ହିନ୍ଦୁ ସାଧୁଙ୍କୁ ଯଥାଶୀଘ୍ର ମୁକ୍ତ କରନ୍ତୁ। ତତ୍ସହିତ ଆପଣମାନେ ଜାଣିଥିବେ, ବିଗତ 4-5 ଦିନ ତଳେ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଓଡ଼ିଶାକୁ ନେଇ ଏକ କଟୁ ମନ୍ତବ୍ୟ ଦେଇଥିଲା, ଯାହାକି ଅତି ଘୃଣ୍ୟ। ଓଡ଼ିଶା ମାଟି ସ୍ୱାଭିମାନୀ ମାଟି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି, ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି ଏବଂ ପରମ୍ପରାରେ ଭରପୁର ଏଇ ଓଡ଼ିଶା ମାଟିରେ ଆତଙ୍କରାଜ ଚଳିବ ନାହିଁ, ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ, ତାର ଦୃଢ଼ ଜବାବ ଦିଆଯିବ ଏବଂ ସରକାର ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଆଜି ଆମେ ଏଇ ବିରୋଧ ପ୍ରଦର୍ଶନ କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ। ତା ସହିତ ଆମେ ସରକାରଙ୍କୁ ମଧ୍ୟ ଜଣାଇଦେବାକୁ ଚାହୁଁଛୁ, କେଶରିଆ ହିନ୍ଦୁ ବାହିନୀ ସାରା ରାଜ୍ୟରେ ସରକାରଙ୍କ ସହିତ ଅଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ତା ଉପରେ ଯେଉଁ ତଦନ୍ତ କରୁଛନ୍ତି, ଆମେ ଜଣାଇଦେବାକୁ ଚାହୁଁଛୁ, ଓଡ଼ିଶାରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ଯେଉଁ ଏଜେଣ୍ଟମାନେ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। ଏବଂ ଆହୁରି ଗୋଟିଏ କଥା ମଧ୍ୟ ଅଛି ଏଥିରେ। ଗତ 1 ତାରିଖ ଦିନ ପନ୍ନୁ ପୁଣି ଭୁବନେଶ୍ୱର ସହରର ଦୁଇ ଜଣ ବରିଷ୍ଠ ସାମ୍ବାଦିକଙ୍କ ପାଖକୁ ମେଲ୍ ଜରିଆରେ ଧମକ ଦେଇଥିଲା। ମେଲ୍ ଜରିଆରେ ସେ ଲେଖିଥିଲା ଡି ଡେ ଏବଂ ଯେଉଁମାନେ ଖଲିସ୍ତାନୀ ପତାକା ଓଡ଼ିଶାରେ ଉଡ଼ାଇବେ, ତାଙ୍କୁ 25 ଲକ୍ଷ ଟଙ୍କା ପୁରସ୍କାର ସେ ଘୋଷଣା କରିଥିଲା। ଆଜି ଆମେ ତାକୁ ଖୋଲା ଚ୍ୟାଲେଞ୍ଜ କରୁଛୁ। କେଶରିଆ ହିନ୍ଦୁ ବାହିନୀ ତରଫରୁ ଆମେ ଚ୍ୟାଲେଞ୍ଜ କରୁଛୁ, ଯେଉଁମାନେ ଖଲିସ୍ତାନୀ ପତାକାକୁ ପୋଡ଼ିବେ, ଆମେ ତାଙ୍କୁ 50 ଲକ୍ଷ ଟଙ୍କା ଇନାମ ଦେବୁ।
ଆଉ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ ଯେ ପନ୍ନୁ ଯଦି ତାର ଏତିକି ସତ୍ସାହସ ଅଛି ଓଡ଼ିଶା ମାଟିରେ ଆତଙ୍କବାଦ ଚଳାଇବା ପାଇଁ, ତାହେଲେ ସେ ଆମ ସାମ୍ନାକୁ ଆସୁ, 5 ମିନିଟ୍ ଭିତରେ ତା ଖେଳ ଖତମ କରିବୁ। ଏବଂ ଆହୁରି ଗୋଟେ ଜିନିଷ ସରକାରଙ୍କୁ ଏତିକି ବି ଜଣାଇ ଦେବାକୁ ଚାହୁଁଛୁ, ତା ମାଧ୍ୟମରେ ଆମେ ପନ୍ନୁକୁ ବି ଜଣାଇ ଦେବାକୁ ଚାହୁଁଛୁ, ଓଡ଼ିଶା ମାଟିରେ ଆମେ କଦାପି ଆତଙ୍କବାଦକୁ ପ୍ରଶ୍ରୟ ଦେବୁ ନାହିଁ, ଓଡ଼ିଶା ମାଟିରେ ଆମେ ଆତଙ୍କରାଜକୁ ଚଳାଇବାକୁ ଦେବୁ ନାହିଁ। ଏବଂ ସେ ଭିତରେ ଥିବା ଓଡ଼ିଶାର ଯେଉଁ ଲୋକ ସେଥିରେ ସମ୍ପୃକ୍ତି ଅଛନ୍ତି, ସରକାର ତାଙ୍କୁ ଯଥାଶୀଘ୍ର ଗିରଫ କରନ୍ତୁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।